ପିପିଲିରେ କୁମ୍ଭୀର ଭୟ। ପିପିଲି କଣ୍ଟ ନିକଟ ଦୟାନଦୀରେ ଦେଖିବାକୁ ମିଳିଛି କୁମ୍ଭୀର। କୁମ୍ଭୀରକୁ ନେଇ ନଦୀ କୂଳବର୍ତ୍ତୀ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ନଦୀ ଭିତରକୁ ନ ଯିବା ପାଇଁ ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପିପିଲି ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ପିପିଲିରେ ପୁଣି କୁମ୍ଭୀର ଭୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି? ବନ ବିଭାଗର ଅଧିକାରୀ ସେଠାରେ ପହଞ୍ଚିଲେଣି କି?
ଦେଖନ୍ତୁ ନମିତା, ବର୍ତ୍ତମାନ ପ୍ରଥମ ଥର କରି ଦୟାନଦୀରେ ବର୍ତ୍ତମାନ କୁମ୍ଭୀରକୁ ଦେଖି ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଚିନ୍ତାଜନକ ହେଇଛନ୍ତି। ଏବଂ ତା ସହିତ ବର୍ତ୍ତମାନ ଯେହେତୁ ନଦୀ କୂଳିଆ ଅଞ୍ଚଳ ମାନେ ସେମାନେ ମାଛଠୁ ଧରିକି ବିଭିନ୍ନ ପ୍ରକାର ନଦୀ ଉପରେ ନିର୍ଭର କରନ୍ତି। ପ୍ରଥମ ଥର କରିକି ପିପିଲିରେ ଯୋଉ ନଦୀରେ କୁମ୍ଭୀର ଆସିବା, ଏହା ଏକ ଚିନ୍ତାଜନକ। ଅଞ୍ଚଳର ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଇଛି। ସେଥିପାଇଁ ମଧ୍ୟ ସମସ୍ତେ ମଧ୍ୟ ଚିନ୍ତାଜନକ ଉପରେ ବର୍ତ୍ତମାନ ଅଛନ୍ତି। ନଦୀ ହେଉଛି ନଦୀ କୂଳିଆ ପାଖ ଲୋକମାନେ ନଦୀ ଉପରେ ନିର୍ଭର କରନ୍ତି ଏବଂ ଯୋଉଥିପାଇଁ ଏଭଳିଆ କାହିଁକି କୁମ୍ଭୀର ହେଲା, କୋଉଠୁ ଆସିଲା, କଣ ହେଲା, ତାକୁ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଏବଂ ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ କୁମ୍ଭୀରକୁ ଆୟତ୍ତ କରିବା ପାଇଁ, ବର୍ତ୍ତମାନ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଏବଂ ତା ସହିତ ନଦୀକି ଯୋଉ କୁମ୍ଭୀର ଆସିବା ପିପିଲି ଅଞ୍ଚଳ, ଏଇଟା ହଉଛି ପ୍ରଥମ ଘଟଣା, ଯୋଉଥିପାଇଁ ସମସ୍ତେ ମଧ୍ୟ ଚିନ୍ତାଜନକ ସୃଷ୍ଟି ହେଇଛନ୍ତି। ଆପଣ ଜାଣିଥିବେ, ଦୟା ନଦୀର ପାଖ ଅଞ୍ଚଳରେ ଧରିକି ହଜାର ହଜାର ଜନବସତି ସୃଷ୍ଟି ହୁଏ। ସେମାନେ ନଦୀରେ ଗାଧିଆଠୁ ଧରିକି ପାନୀୟଠୁ ଧରିକି ଏବଂ ବିଭିନ୍ନ ପ୍ରକାର ମାଛ ଚାଷ ଉପରେ ମାନେ ନଦୀ ଉପରେ ନିର୍ଭର କରନ୍ତି। ଏବଂ ସେ ନଦୀ ମଧ୍ୟ ଚିଲିକାକୁ କନେକ୍ସନ ହେଇଛି, ଯୋଉଥିପାଇଁ ବର୍ତ୍ତମାନ ଲୋକମାନେ ଯୋଉ ଚିନ୍ତାରେ ପଡିଛନ୍ତି, ତାକୁ ତୁରନ୍ତ ପଦକ୍ଷେପ ନେଇକରି କୁମ୍ଭୀରଙ୍କୁ ଯଦି ଉଦ୍ଧାର କରା ନଯାଏ, ତାହେଲେ ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହବ। ନମିତା,
ନିହାତି ଭାବରେ କହିପାରିବା ପିପିଲି ଅଞ୍ଚଳରେ ଘଟଣା ହେଉଛି ପ୍ରଥମ ଥର ଏବଂ ବନ ବିଭାଗର ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ତେବେ କୁମ୍ଭୀର କେଉଁ ଅଞ୍ଚଳରୁ ଆସିଥାଇପାରେ ବୋଲି ଲୋକମାନେ କଥାବାର୍ତ୍ତା ହେଉଛନ୍ତି?
ଦେଖନ୍ତୁ ନମିତା, ବର୍ତ୍ତମାନ କୁମ୍ଭୀର କୋଉ ନଦୀରୁ ଆସିକରି ଦୟାନଦୀରେ ପହଞ୍ଚିଲା ତାହା ଏକ ବର୍ତ୍ତମାନ ଜଣାପଡ଼ିନାହିଁ। ଏବଂ ବନ ବିଭାଗ ବର୍ତ୍ତମାନ କୁମ୍ଭୀର କେମିତି ଉଦ୍ଧାର କରାଯିବ ତା ଉପରେ ବର୍ତ୍ତମାନ ସେ ଲକ୍ଷ୍ୟରେ ରହିଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଜାଣିଥିବେ, ମହାନଦୀର ପାଖରେ ଯଦି ଦୟା ହଉ, ଭାର୍ଗବୀ ହଉ, କୁଶଭଦ୍ରା ହଉ, ଲୁଣା ହଉ ଏବଂ ମକରା ହଉ, ବିଭିନ୍ନ ପ୍ରକାର ନଦୀ ଚିଲିକାକୁ ସହିତ କନେକ୍ସନ ଅଛି। ହୁଏତ ଚିଲିକା ଆଡୁ ଯଦି ଆସିନଥିବ, ତାହେଲେ ଅଲଗା ନଦୀରୁ କୁମ୍ଭୀର ଆସିକରି ଏଠି ପହଞ୍ଚି ଦେଇପାରେ। ଏବଂ ତାହା ଗୋଟେ ବିଡ଼ମ୍ବନା କଥା ହଉଛି, ନିଶ୍ଚୟ କେମିତି କୁମ୍ଭୀର କେମିତି ଉଦ୍ଧାର ହବ ତା ପାଇଁ ବର୍ତ୍ତମାନ ବନ ବିଭାଗ ଚେଷ୍ଟା ଜାରି ରଖିବା ଦରକାର। ନଚେତ ଜନସାଧାରଣଙ୍କ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହେବ। ନଦୀ ଉପରେ ନିର୍ଭର କରୁଥିବା ନଦୀ କୂଳିଆ ଲୋକମାନେ ମଧ୍ୟ ଚିନ୍ତାରେ ରହିବେ। ନମିତା,
ତେବେ ଯେ ରହିଛନ୍ତି ନଦୀ କୂଳିଆବାସୀ ରହିଛନ୍ତି, ତାଙ୍କୁ ବନ ବିଭାଗ କିଭଳି ସଚେତନ କରୁଛି?
ଦେଖନ୍ତୁ, ଯୋଉ ବନ ବିଭାଗ ବର୍ତ୍ତମାନ ଲୋକମାନଙ୍କୁ ନଦୀକି ନ ଯିବା ପାଇଁ ବର୍ତ୍ତମାନ ବାରଣ କରିଛି ଏବଂ ନଦୀରେ ଯୋଉ ନିର୍ଭର କରୁଥିବା ଲୋକମାନେ କେମିତି ନଦୀ ସଂସ୍ପର୍ଶରେ ଆସିବେନି। ଏବଂ ଆପଣ ଜାଣିଥିବେ, ନଦୀକି ଯୋଉ ନିର୍ଭର କରୁଥିବା ମତ୍ସ୍ୟଜୀବୀ ଯୋଉମାନେ ଅଛନ୍ତି ତାଙ୍କୁ ମଧ୍ୟ ବାରଣ କରାଯାଇଛି। ଯେହେତୁ ଗୋଟେ ବିଡ଼ମ୍ବନା ବିଷୟ ରହିଛି, କୁମ୍ଭୀରକୁ ଯେ ଆୟତ୍ତ ନ କଲା ପର୍ଯ୍ୟନ୍ତ ସେଠି ନଦୀ ଭିତରକୁ ଜନସାଧାରଣ ମାନେ ଯିବା ପାଇଁ ବର୍ତ୍ତମାନ ବାରଣ କରିଛି ବନ ବିଭାଗ।
ନିହାତି ଭାବରେ ପ୍ରତାପ, କହିପାରିବା ନଦୀ ଭିତରକୁ ନ ଯିବା ପାଇଁ ସ୍ଥାନୀୟ ଲୋକଙ୍କୁ ବନ ବିଭାଗ ମଧ୍ୟ ବାରଣ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।